ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ବଡ଼ ଏକାଦଶୀ, ଚାଲନ୍ତୁ ଆମେ ମେଳନ ବୁଲିବାକୁ ଯିବା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ସାକ୍ଷୀଗୋପାଳ ମନ୍ଦିର। ତ ଏଇ ମେଳନଟି ପଡ଼େ ସାକ୍ଷୀଗୋପାଳ ମନ୍ଦିର ପାଖରେ, ଯାହାକି ଅଁଳା ନବମୀ ମା ରାଧାଙ୍କ ପାଦ ଦର୍ଶନ ହୁଏ। ତାପରେ ଆଜି ଯେହେତୁ ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ବହୁତ ଗହଳି ହୁଏ, ଯେଉଁ ମେଳନ ହୁଏ। ଆମେ ଯାଉଛୁ ସେ ରାସ୍ତାରେ। ଏ ଷ୍ଟେସନ ଦେଖନ୍ତୁ, ଇଏ ମା ମଣିମାଙ୍କ ମନ୍ଦିର। ଦେଖନ୍ତୁ କେତେ କ'ଣ ବିକ୍ରି ହେଉଛି। ବାମପଟା ହେଉଛି ଚନ୍ଦନ ପୋଖରୀ। ଇଏ ଚନ୍ଦନ ପୋଖରୀ ମୁଁ ଆପଣଙ୍କୁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯଦି ଆପଣ ଭିଡ଼ିଓ ଦେଖିନଥିବେ, ତେବେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ I ବଟନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଇଏ ପ୍ରଭୁ ଗୋପାଳଜୀଙ୍କ ମନ୍ଦିର, ଯାହାକି ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ଦେଖିବା କେତେ। ଦେଖନ୍ତୁ କେତେ ଭକ୍ତ ଅଛନ୍ତି, ଦେଖନ୍ତୁ ଜନସମାଗମ ପୁରା ଦେଖନ୍ତୁ। ସଂକୀର୍ତ୍ତନ ହେଉଛି ଏଠାରେ। ଯାହାକି ଆପଣ ଆମେ ତ ଭିଡ଼ିଓ କରିପାରିଲେନି, ଯାହାକି ଅଁଳା ନବମୀରେ ମା ରାଧାଙ୍କର ପାଦ ଦର୍ଶନ କରାଯାଏ। ଆଜି ହେଉଛି ଏକାଦଶୀ। ଇଏ ଆମର ମନ୍ଦିରର ବାମ ପଟର ଦୃଶ୍ୟ, ବାମ ପଟର ଦ୍ୱାର। ଦେଖନ୍ତୁ ଭୋଗ ଦୋକାନ, ଖେଳନା ଦୋକାନ। ଏହାରି ଭିତରେ ଆମର ଯାତ୍ରା ହୁଏ, ଯାହାକି ଆମର ବହୁତ ଦୋକାନ ପଡ଼ିଥାଏ। ଦେଖନ୍ତୁ ସବୁ ପ୍ରକାର ଦୋକାନ ପଡ଼ିଛି। ଦୋଳି ମଧ୍ୟ ଛୋଟ ପିଲାଙ୍କ ପାଇଁ ପଡ଼ିଛି। ଦେଖନ୍ତୁ କେତେ ଜନସମାଗମ ଦେଖନ୍ତୁ। ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ମୁଁ ଚାରିପଟ ଦେଖାଉଛି ଆପଣମାନଙ୍କୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଦେଖନ୍ତୁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପେଣ୍ଡାଲ କରାଯାଇଛି। ଆମେ ବାହାରକୁ ବାହାରି ପଡ଼ିଲେ, ଯେଉଁପଟେ ଯାଇଥିଲେ ସେଇପଟେ ବାହାରି ପଡ଼ିଲେ। ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।